ବଦଳୁଛି ଝରଣାର ଗତିପଥ, ଆଉ ଶୁଭୁନି ପୂର୍ବର କୁଳୁକୁଳୁ ନାଦ। ଶୁଖିଯିବ ସୀତାକୁଣ୍ଡ। ସୀତାକୁଣ୍ଡ ମୟୂରଭଞ୍ଜର ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ରହିଛି ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ସବୁଜ ବନାନୀ ଭିତରେ ପାହାଡ଼ର ବୁକୁଚିରି 25ରୁ 50 ଫୁଟ ଉଚ୍ଚତାରୁ ଜଳଧାରା ପଡ଼ି ଗୋଲାକାର କୁଣ୍ଡରେ ମିଶିଯାଏ। ପୂର୍ବରୁ ଏମିତି ଅବସ୍ଥା ଥିଲା। ଝରଣାର କୁଳୁକୁଳୁ ନାଦ, ପ୍ରଖର ଜଳସ୍ରୋତ ମନକୁ ଆନମନା କରି ପକାଉଥିଲା। କିନ୍ତୁ ଏବେ ଚିତ୍ର ଭିନ୍ନ। ଝରଣାରେ ଦେଖିବାକୁ ମିଳିଛି ବିପରୀତ ଧର୍ମ। ଜଳ ନିମ୍ନଗାମୀ ହେବା ବଦଳରେ ଉପର ଭାଗରୁ 100 ମିଟର ମଧ୍ୟରେ ମାଟିରେ ମିଶିଯାଉଛି। ବର୍ଷା ଦିନରେ ତୀବ୍ର ଜଳପ୍ରବାହ ସହିତ ପୂର୍ଣ୍ଣ ଜୀବନ୍ତ ହୋଇଉଠୁଛି। ବାକି ଋତୁରେ ପର୍ଯ୍ୟଟକଙ୍କୁ କିନ୍ତୁ ନିରାଶ କରୁଛି। ଫଳରେ ତଳମୁଣ୍ଡ ଶୁଖିଲା ପଡ଼ିଛି, କୁଣ୍ଡରେ ଜଳର ଅଭାବ ଦେଖାଯାଉଛି।
ପ୍ରତିବର୍ଷ ଏମିତିକା ହୁଏ?
ନା, ଏଇ 5 ବର୍ଷ ଖଣ୍ଡେ ସେମିତି ହେଉଛି। ଛୁଆ ପିଲା ହେଲା ହଇରାଣ ହେଉଛନ୍ତି ନା।
ହଁ, ଆଗରୁ କେମିତିଆ କ'ଣ ଥିଲା ଏଠି?
ଆଗରୁ ବହୁ ଥିଲା, ଏଇ ପିଠା ବାଟ ପର୍ଯ୍ୟନ୍ତ ପାଣିଟା ଯାଉଥିଲା। ଏଇ 5 ବର୍ଷ ଖଣ୍ଡେ ହେଇଗଲା ତ ଆଉ ସେମିତି ଯା ପାଣି ଯାଉନି। ଏଇ ତ ଦେଖୁଛନ୍ ସାର୍, ଏଇ କୋଉଠି ଗଳି ଯାଉଛି ପାଣିଟା ଆଉ।
तो हम लोग बहुत रील्स इंस्टाग्राम में देखे थे कि बहुत कि अच्छा जगह है कि ऐसा है, बट जैसे हम लोग मन से आए तो वैसा जगह निकला नहीं। पानी पूरा सूखा हुआ है, कुछ भी नहीं है यहाँ पे। कि इतना मतलब कि देख के तकलीफ हुआ है, इतना हम लोग दूर से आए हैं, बट आके लॉस हो गया हमारा।
ଜଳବାୟୁ ପରିବର୍ତ୍ତନ, ଅନିୟମିତ ବର୍ଷା, ଜଙ୍ଗଲ କ୍ଷୟ ଭଳି ଅନେକ କାରଣ ସୀତାକୁଣ୍ଡର ଏପରି ଅବସ୍ଥା ପାଇଁ ଦାୟୀ। ଅନ୍ୟପଟେ ସ୍ଥାନୀୟ ଲୋକଙ୍କର କହିବା କଥା, 2013ରେ ହୋଇଥିବା ଫାଇଲିନ୍ ମହାବାତ୍ୟା ଏହାର ଗତିପଥ ବଦଳାଇ ଦେଇଛି। ଏହା ପୂର୍ବରୁ ଝରଣାରେ ବର୍ଷସାରା ପାଣି ରହୁଥିଲା। ଆମେ ଏହାକୁ ବ୍ୟବହାର କରି ଚଳୁଥିଲୁ। ଫାଇଲିନ୍ ପରଠାରୁ ଖରାଦିନ ଆରମ୍ଭରୁ ଏହା ଶୁଷ୍କ ହୋଇଯାଉଛି।
ହଁ, ଏଟା 6 ବର୍ଷ ଆଗରୁ ଏଟା ପାଣି ରହୁଥିଲା ଏଠି। ତାପରେ ଏଟା ଫାଇଲିନରେ ସେ ପଥର ଗୁଡା ପୋତି ଦେଇଛି, ନଦୀ ପୁରା ପୋତି ଦେଇଛି, ସେଟା ବାଟ ଅଳିଆ ହେଇଯାଇଛି। ନହେଲେ ଏଗାର ଖରା ଦିନରେ ବି ପାଣି ରୁହେ। ନଦୀ ଥିଲା ସେଟା, 25-30 ଫୁଟ ଖୋଳିଲେ ପାଣି ରହିବ।
ସୀତାକୁଣ୍ଡ କେବଳ ଏକ ଝରଣା ନୁହେଁ, ଏହା ପ୍ରକୃତିର ସନ୍ତୁଳନର ଏକ ପ୍ରତୀକ। ଏହାର ବର୍ତ୍ତମାନର ଶୁଷ୍କ ଅବସ୍ଥା ପରିବେଶ ସଂରକ୍ଷଣକୁ ଜୋର କରିବାକୁ ଆହ୍ୱାନ ଦେଇଛି। ଯଦି ସମୟ ଥାଉଣୁ ଏହାର ସୁରକ୍ଷା କରାନଯାଏ, ଏହି ଚିରସ୍ରୋତା ଝରଣାର ସୌନ୍ଦର୍ଯ୍ୟ ଚିରକାଳ ପାଇଁ ହଜିଯିବାର ଆଶଙ୍କା ସୃଷ୍ଟି ହୋଇଛି।
ଖରାଦିନ ଆରମ୍ଭରୁ ସୀତାକୁଣ୍ଡ ଜଳପ୍ରପାତର ଏଭଳି ଝରଣା ଶୁଖିଯିବା ଘଟଣା ଜଳବାୟୁ ପରିବର୍ତ୍ତନର ଏକ ବଡ଼ ଉଦାହରଣ ବୋଲି କୁହାଯାଇପାରେ। ମୟୂରଭଞ୍ଜ ଜିଲ୍ଲା ସୀତାକୁଣ୍ଡରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।